ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ କଠାର ଆଉ ଏକ ନୂଆ ରେସିପି ନେଇକି ଆସିଛି। ଏହି ରେସିପିଟା ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଏହି ରେସିପିକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ, ନହେଲେ ଏମିତି ଖାଲିରେ ବି ମଧ୍ୟ ଏଇଟାକୁ କେହି କେହି ଖାଇବାକୁ ଭଲ ପାଇଥାନ୍ତି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଏହି ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ପଣସ କଠାକୁ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ ବସାଇଦେବା ଗୋଟେ କଢ଼େଇ। କଢ଼େଇରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। କାଟି ରଖିଥିବା ପଣସ କଠାକୁ ସବୁ ଦେଇଦେବା। 5 ମିନିଟ୍ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ଏଇ ପଣସ କଠାକୁ ଆମକୁ 50ରୁ 60% ଯାଏଁ ସିଝେଇବାର ଅଛି। ପଣସ କଠା 50% ସିଝିଯିବା ପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ପଣସ କଠାକୁ କଢ଼େଇରୁ ବାହାର କରିସାରିବା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯିବା ପରେ ସେଥିରେ ଦେଇଦେବା 4 ଚାମଚ ବେସନ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର। ଏବେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଅଳ୍ପ କସୁରୀ ମେଥି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ପାଣି ଛିଞ୍ଚି ତାକୁ ଏମିତି ହାଲକା ହାତରେ ଭଲ ଭାବରେ ଆମେ ଗୋଳେଇ ନେବା। ଧ୍ୟାନ ରଖିବେ, ଏଥିରେ ବେଶୀ ପାଣି ୟୁଜ୍ କରିବେନି। ଏମିତି ଛିଟା ମାରି ହାଲକା ହାଲକା ତାକୁ ଏମିତି ଗୋଳେଇ ନେବେ। ଏଇଠି ଏତିକି ପଣସ ପାଇଁ ମୁଁ 4 ଚାମଚ ବେସନ ନେଇଛି। ଆପଣ କେତିକି ପଣସ ନେବେ, ସେଇ ହିସାବରେ ବେସନ ନେବେ। ଏଇଠି ଦେଖନ୍ତୁ, ଆମର ପଣସ କଠା ସବୁ ବହୁତ ବଢ଼ିଆ ସେ ବେସନରେ କୋଟିଂ ହେଇଯାଇଛି। ଏପଟେ ମୁଁ କଢ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ଏଇ ପଣସ କଠାକୁ ଆମେ ସେଇ ତେଲରେ ଗୋଟି ଗୋଟି କରି ଏମିତି ପକାଇଦେବା। ପଣସ କଠାକୁ ପକାଇ ସାରିବା ପରେ କିଛି ସମୟ ତାକୁ ଛାଡ଼ିଦେବା। ତାପରେ ତାକୁ ଧୀରେ ସେ ଆମେ ଅନ୍ୟ ପଟକୁ ଓଲଟେଇ ଦେବା। ଏଇଭଳି ଭାବରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପଣସ କଠା ସବୁକୁ ଫ୍ରାଏ କରିବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଏମିତି ଫ୍ରାଏ କରି ଚାଲିବା। ଏଇଠି ଦେଖନ୍ତୁ, ଆମର ପଣସ କଠା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇ ପ୍ରୋସେସ୍ରେ ଆମେ ବାକି ତକ ପଣସ କଠାକୁ ମଧ୍ୟ ଫ୍ରାଏ କରିନେବା। ଆପଣଙ୍କୁ ଯଦି ଟିକେ କ୍ରିସ୍ପି ଦରକାର, ତାହେଲେ ଏଥିରେ ଆପଣ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ନାହିଁ ତ ଏମିତି ବି ଏଇଟାକୁ ଆପଣ ଖାଇପାରିବେ। ଏଇଟା ଏମିତିରେ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ରେଡ଼ି ହେଇଯାଇଛି ଆମର ପଣସ କଠା ଚିପ୍ସ, ଯାହା ବି ଏଇଟାକୁ ଆପଣ କହିପାରିବେ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।